बहुत दुखद।
ନମସ୍କାର ଦର୍ଶକ ବନ୍ଧୁ, ବାଂଲାଦେଶ କ୍ରିକେଟ ପାଇଁ ଘୋର ଲଜ୍ଜା। ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ମ୍ୟାଚରେ ସାକିବ ଅଲ ହାସନ ଦ୍ୱାରା ଲଜ୍ଜାଜନକ ଘଟଣା କରିଥିବା ନଜର ଆସିଛନ୍ତି, ଯାହାକି କ୍ରିକେଟ ଇତିହାସରେ ଆଗରୁ କେବେ ଘଟିନଥିଲା। ଗୋଟିଏ ବି ବଲ୍ ନ ଖେଳି ଆଉଟ୍ ହେଲେ ଆଞ୍ଜଲ ମ୍ୟାଥ୍ୟୁଜ। ପ୍ରଥମ ଥର ପାଇଁ ଟାଇମ୍ ଆଉଟ୍ ରୁଲରେ ଆଉଟ୍ ହୋଇଛନ୍ତି ଏଞ୍ଜଲ ମ୍ୟାଥ୍ୟୁଜ। ଟାଇମ୍ ଆଉଟ୍ ରୁଲ କଣ, ଆସନ୍ତୁ ଜାଣିବା। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ବିଶ୍ୱକପ୍ର 38ତମ ମ୍ୟାଚରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। 25 ଓଭର ଚାଲୁଥିବା ବେଳେ ସାକିବଙ୍କ ବଲରେ ସମରାବିକ୍ରମ ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଆଞ୍ଜଲ ମ୍ୟାଥ୍ୟୁଜ। ଏଞ୍ଜଲ ମ୍ୟାଥ୍ୟୁଜ ପିଚ୍ ଉପରେ ବ୍ୟାଟିଂ କରିବା ପାଇଁ ପ୍ରସ୍ତୁତ ହେବା ସମୟରେ ହଠାତ୍ ତାଙ୍କର ହେଲମେଟର ଫିତା ଉପୁଡ଼ି ଯାଇଥିଲା। ନୂତନ ହେଲମେଟ ପାଇଁ ମ୍ୟାଥ୍ୟୁଜ ଇସାରା ଦେଇଥିଲେ। ନୂତନ ହେଲମେଟ ଆସିବା ପୂର୍ବରୁ ସାକିବ ଅଲ ହାସନ ଟାଇମ୍ ଆଉଟ୍ ରୁଲ ଅନୁସାରେ ଅମ୍ପାୟାରକୁ ଆଉଟ୍ ପାଇଁ ଅପିଲ କରିଥିଲେ ଓ ପରେ ନିଜ ଅପିଲକୁ ଜିଦ୍ ଧରିଥିଲେ। ଫଳରେ ଅମ୍ପାୟାର ମାନଙ୍କ ମଧ୍ୟରେ ଡିସ୍କସନ ହୋଇ ଏଞ୍ଜଲ ମ୍ୟାଥ୍ୟୁଜକୁ ଆଉଟ୍ ଦେଇଥିଲେ। ସାକିବ ଚାହିଁଥିଲେ ନିଜ ଅପିଲକୁ ପ୍ରତ୍ୟାବର୍ତ୍ତନ କରିପାରିଥାନ୍ତେ, କିନ୍ତୁ ସେ ଏପରି କଲେ ନାହିଁ। ଏହାକୁ ବହୁତ କ୍ରିକେଟ ପଣ୍ଡିତମାନେ ସମାଲୋଚନା କରିଛନ୍ତି ଓ କହିଛନ୍ତି, ସାକିବ ଭଳି ଜଣେ ସିନିୟର ପ୍ଲେୟାର ଦ୍ୱାରା ଏଭଳି କାର୍ଯ୍ୟ ନିନ୍ଦନୀୟ ଅଟେ। ଆସନ୍ତୁ ଜାଣିବା ଟାଇମ୍ ଆଉଟ୍ ରୁଲ କଣ। ବିଶ୍ୱକପ୍ର ନିୟମ ଅନୁସାରେ ଜଣେ ବ୍ୟାଟ୍ସମ୍ୟାନ ଆଉଟ୍ ହେବା ପରେ ଅନ୍ୟ ବ୍ୟାଟ୍ସମ୍ୟାନ 2 ମିନିଟ୍ ବା 120 ସେକେଣ୍ଡ ମଧ୍ୟରେ ପିଚ୍ ଉପରେ ଉପସ୍ଥିତ ହେବା ଆବଶ୍ୟକ। ଯଦି 2 ମିନିଟ୍ ଭିତରେ ପିଚ୍ ଉପରେ ଉପସ୍ଥିତ ନ ହୁଅନ୍ତି, ବିପକ୍ଷ ଟିମ୍ ଅପିଲ କଲେ ସେ ଆଉଟ୍ ହେବେ। କିନ୍ତୁ ଆଜିର ମ୍ୟାଚରେ ଏଞ୍ଜଲ ମ୍ୟାଥ୍ୟୁ 2 ମିନିଟ୍ ମଧ୍ୟରେ ଉପସ୍ଥିତ ଥିଲେ, ତଥାପି ସାକିବଙ୍କ ଅପିଲ ଦ୍ୱାରା ସେ ଆଉଟ୍ ହୋଇଛନ୍ତି। ଏହା ବାଂଲାଦେଶ କ୍ରିକେଟ ପାଇଁ ଏକ ଲଜ୍ଜାଜନକ ଘଟଣା ଅଟେ।